ଓଡ଼ିଶା ମୋ ପରିବାରର ମାନବିକତା, ବାପାଙ୍କ ମରଶରୀରକୁ ଶତ୍କାର ପାଇଁ ଯୋଗାଇଲା ସାହାଯ୍ୟ। ଉତ୍ତରପ୍ରଦେଶରୁ ଆସି ବାଲେଶ୍ୱର ବିର୍ଲା ଟାୟାର୍ସରେ କାମ କରୁଥିବା ରାମାନୁଜ ଉପାଧ୍ୟାୟଙ୍କ ଡାଇବେଟିସ୍ ଓ କିଡନୀ ଜନିତ ରୋଗରେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ବିଲ୍ ହୋଇଥିଲା, କିନ୍ତୁ ମୃତ ରାମାନୁଜ ପରିବାର ପକ୍ଷରେ ଏହା ଦେବା ସମ୍ଭବ ନଥିଲା। ଓଡ଼ିଶା ମୋ ପରିବାର ଦେବଦୂତ ସାଜି ତାଙ୍କ ନିକଟରେ ପହଞ୍ଚି ସମସ୍ତ ବ୍ୟବସ୍ଥା କରିବା ସହ ସହଯୋଗର ବି ହାତ ବଢ଼ାଇଥିଲା। ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ସହ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ, ବିଜେଡି ଯୁବ ମୋର୍ଚ୍ଚାର ଡାକ୍ତର ସୁଭାଷ ଚନ୍ଦ୍ର ନାୟକ, ଓଡ଼ିଶା ମୋ ପରିବାର ସ୍ୱାସ୍ଥ୍ୟ ଉପଦେଷ୍ଟା ସତ୍ୟଜିତ ଦାସ, ଦେବାଶିଷ ସେଠ, ଗୁରୁଚରଣ ସାହୁ, ପ୍ରତାପ କିଶୋର ସାହୁ, ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ସୁଶାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ଭାବରେ ଟ୍ରିଟମେଣ୍ଟଟା ଟିକେ ଏକ୍ସପେନ୍ସେସ୍ ବଢ଼ିଯାଇଥିଲା, ଆଉ କେହି ତାଙ୍କର ଆଗ ପଛ ନାହିଁ। ଏଇଟା ମୋ ପରିବାରର ପରିଭାଷା ହେଲା ଗୋଟେ ସଦସ୍ୟକୁ, 4.5 କୋଟି ଓଡ଼ିଆଙ୍କର ଗୋଟିଏ ସଦସ୍ୟକୁ ଯଦି କିଛି ଟିକେ ଅସୁବିଧା ହେଲା, ଆମେ ଅନ୍ୟମାନେ ସମସ୍ତେ ମାଡ଼ି ବସିବୁ। ସେଇ ଭାବରେ ଆମେ ଆସିଛୁ।